ଦୁର୍ଗା ପୂଜାର ଗୋଟେ ନିଆରା ଆସର, ନିଆରା ପରମ୍ପରା। ଅନ୍ତତଃ ଆମେ ବଙ୍ଗୀୟ ରୀତିନୀତିରେ ଯେଉଁଠି ପରମ୍ପରା, ଯେଉଁ ଆଧାରରେ ସେଠି ପୂଜା ଅର୍ଚ୍ଚନା କରାଯାଏ, ଆମେ ଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। କୋଲକାତାରୁ ଏ ଦୃଶ୍ୟ ସିଧାସଳଖ ଆସୁଛି। ମାଙ୍କର ପୂଜା ପାଇଁ ମଣ୍ଡପର ସାଜସଜ୍ଜା ଗୋଟେ ବଡ଼ ଆକର୍ଷଣୀୟ ପାଲଟି ଯାଇଛି ଏବଂ ବହୁ ବଡ଼ ଆଡ଼ମ୍ବର ସହକାରେ ଇଏ ପୂଜା ପାଳନ କରାଯାଉଛି। ଏବଂ ସେଠି ଆମର ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଉପସ୍ଥିତ ଅଛନ୍ତି। ସର୍ବେଶ୍ୱର, କିଭଳି ଆୟୋଜନ କଥା ତ କହିବାର ଆବଶ୍ୟକତା ନାହିଁ, ତ କ'ଣ ପରିବେଶ ଦେଖୁଛନ୍ତି ଆପଣ?
ଆଜି ଏଠି କୋଲକାତାର ସବୁ ମଣ୍ଡପରେ ମାଙ୍କର ମହାଅଷ୍ଟମୀ ପୂଜା ଆଜି ଚାଲିଛି। ଆମେ ବର୍ତ୍ତମାନ ଅଛୁ କୋଲକାତା ସହରର ଗୋଲପୁଖୁର ଶୀତଳ ମନ୍ଦିରରେ ଅଛୁ। ସକାଳେ ସକାଳେ ବର୍ଷା ହେଇଯାଇଛି। ବର୍ଷା ହେବା ଯୋଗୁଁ ଟିକେ ଦର୍ଶକଙ୍କ ସଂଖ୍ୟା କମିଛି। ଏଠି ଶ୍ରୀବତ୍ସ, କୋଲକାତା ପୂଜାର ଗୋଟେ ବିଶେଷତ୍ୱ ହେଉଛି ପ୍ରତିଟି ପୂଜାର ମଣ୍ଡପ ତୋରଣ ମାନେ ଗୋଟେ ଗୋଟେ ମେସେଜ ସମାଜକୁ ଦଉଛି। ପ୍ରତିଟି ଆମେ ଯେତେ ପୂଜା ମଣ୍ଡପ ଦେଇଛୁ, ଦେଖେଇଛୁ, ସବୁଥିରେ ମେସେଜ ଦେଇଛୁ। ଇଏ ଯୋଉ ପୂଜା ମଣ୍ଡପ ଅଛି, ଏଠି ଗୋଟେ ଭିନ୍ନ ପ୍ରକାର ମେସେଜ ଏମାନେ ଦେଉଛନ୍ତି। ଦେଖିପାରୁଥିବେ ଏଇ ଯୋଉ ଆପଣ ଯୋଉ ମୂର୍ତ୍ତି ଯୋଉ ଜାଗାରେ ମାଙ୍କର ତିଆରି ହେଇଛି, ଆପଣ ଏ ଚିତ୍ର ଦେଖିବା ପରେ ଆପଣ ଭାବୁଥିବେ ବୋଧେ ଏଟା ପରମାନେଣ୍ଟ ଘର ନୁହେଁ, ଏଟା ଗୋଟେ ମାନେ ତିଆରି କରାଯାଇଛି। ଆଉ ତା ସହିତ ଯୋଉ ବାହାରେ ଯୋଉ ତୋରଣ ହେଇଛି ଦେଖନ୍ତୁ, ସେଥିରେ ମାନେ ଆପଣ ଦେଖିଲେ ବୁଝି ହେଉନଥିବ। ଦେଖନ୍ତୁ, ପ୍ରତିଟି ଗାଁରେ ମାନେ ଭାରତବର୍ଷରେ ଅନେକ ମନ୍ଦିର ଅଛି, ପୁରାଣ ମାନେ ପୁରୁଣା ମନ୍ଦିର ଅଛି। ମାନେ ଗାଁରେ କିଛି ମନ୍ଦିର ଭାଙ୍ଗି ଯାଉଛି, କିଛି ମାନେ ମେଣ୍ଟେନ୍ କରି ରଖୁଛନ୍ତି। ଯାହା ପାଖରେ ପଇସା ନାହିଁ ସେ ଭାଙ୍ଗିକି ନଷ୍ଟ ହେଇଗଲାଣି। ଏମାନେ କହୁଛନ୍ତି ଯେ ଗାଁରେ ଭାଙ୍ଗି ଯାଇଥିବା ମନ୍ଦିର ଗୁଡ଼ିକ କିଭଳି ଭାବରେ ଗାଁ ଲୋକଙ୍କ ସହାୟତାରେ ତିଆରି କରିହେବ, ସରକାରଙ୍କର ପାଣ୍ଠିକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସେମିତି ଦେଖନ୍ତୁ, ଗୋଟେ ଭାଙ୍ଗି ଯାଇଥିବା ମନ୍ଦିର ସେମାନେ କରିଛନ୍ତି, ଆଉ ମାନେ ଏଇ ଯୋଉ ଗ୍ରିଲ୍ ଚାରିପଟେ ଦେଇଛନ୍ତି, ପିଲର ତିଆରି ହେଉଛି। ମାନେ ଗାଁ ଲୋକଙ୍କର ଇଚ୍ଛା ଥିଲେ, ଏକତା ହେଲେ ସବୁକିଛି ସମ୍ଭବ ହେବ। ସରକାରଙ୍କର ସାହାଯ୍ୟକୁ କିଛି ଆବଶ୍ୟକ ମାନେ ଅପେକ୍ଷା କରିବାକୁ ପଡ଼ିବନି, କିଛି ଆବଶ୍ୟକ ପଡ଼ିବନି। ଆମ ସହିତ ଅଛନ୍ତି ତାଙ୍କର ଯୋଉ ମାନେ ଏଇ କମିଟିର ମେମ୍ବର ଅଛନ୍ତି, ଆମେ ତାଙ୍କ ସହିତ ଟିକେ କଥା ହେବା। आप क्या बोलेंगे इस जो मंदिर का जो है ना डेकोरेशन है, जो आपका तोरण का क्या मैसेज है, सोसाइटी को क्या मैसेज है?
तो हमारा इस साल हमारा जो थीम का नाम है वो हम लोग ने दिया है पुनर्नवीकरण। तो पुनर्नवीकरण बोलने के लिए क्या बताते हैं हम लोग कि हम लोग ये जो हमारा वेस्ट बंगाल का जो आर्किटेक्चर है, पूरा इंडिया का जो आर्किटेक्चर है, कल्चरल हेरिटेज जो है, वो कहीं ना कहीं विलुप्त हो रहा है। तो उसी हेरिटेज को बचाने के लिए हमारा ये पंडाल हमने किया है। और यहाँ पे हमने जो मैसेज हमने यहाँ पे दिया है वो है कि मतलब ये आप जहाँ जब देखोगे पंडाल को, सब वो पूरा नहीं हुआ है। हम लोग रेस्टोरेशन का काम अभी भी कर रहे हैं। यही मैसेज है कि हम लोग को ये जो हमारा संस्कृति है, हमारा जो कल्चरल हेरिटेज है, उन लोग को हमें प्रिजर्व करके रखना चाहिए और यही हमारा इस साल का मैसेज है।
इस बार पूजा का माहौल कैसा है?
बहुत अच्छा है, सब बहुत मज़े कर रहे हैं, हमेशा ही करते हैं हम मज़े।
कोविड फ्री है।
हाँ, इस बार तो और भी ज़्यादा मज़े
निश्चित भाବରେ ଏଥର କୋଭିଡ ମୁକ୍ତ ହୋଇଯାଇଛି। ଆଉ କିଛି ଆମେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। आप क्या बोलेंगे, कहाँ से आए हैं आप?
बॉम्बे से।
कितना उम्र होगी आपको?
80 इयर्स।
80 वर्ष। You are fit ना?
ओके।
मुंबई।
मुंबई।
ଏ 80 ବର୍ଷର ଜଣେ ବୃଦ୍ଧା ଆସିଛନ୍ତି ମୁମ୍ବାଇରୁ କୋଲକାତା। कोलकाता पूजा कैसा लगती है आपको?
बहुत ही अच्छा, ये देखने के लिए नहीं, पहले कलकत्ता देखा है, पूजा नहीं देखा था, तो पूजा देखने को आया।
कितना बार आए? पहले देखा था ना इस बार पहले आए? 80 ବର୍ଷର ଜଣେ ବୃଦ୍ଧା ମୁମ୍ବାଇରୁ ଆସିଛନ୍ତି କୋଲକାତାର ପୂଜା ଦେଖିବା ପାଇଁ। ବହୁତ ଭଲ ଲାଗୁଛି, କିନ୍ତୁ ଖାଲି ବର୍ଷା ଟିକେ ବାଧକ ସାଜୁଛି ଶ୍ରୀବତ୍ସ। ଗତକାଲି କଥା ଯଦି ଆମେ ପହରଦିନ ଆମେ କହିବା, ଷଷ୍ଠୀ ପୂଜା ଦିନ ବର୍ଷା ଥିଲା, କିନ୍ତୁ ଗତକାଲି ସକାଳେ ଆମେ ଦେଖିଲୁ ସପ୍ତମୀ ପୂଜା ସମୟରେ ସକାଳେ ବର୍ଷା ଥିଲା, କିନ୍ତୁ ଅପରାହ୍ନ ସନ୍ଧ୍ୟାରେ ପାଗ ସମ୍ପୂର୍ଣ୍ଣ ଅନୁକୂଳ ଥିଲା। କିନ୍ତୁ ଆଜି ସକାଳେ ବର୍ଷା ହେଇଯାଇଛି। ଯଦି ଅପରାହ୍ନରେ ପାଗ ଅନୁକୂଳ ରହିବ, ତାହେଲେ ଆମେ କହିପାରିବା ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ମଧ୍ୟ ଗତକାଲି ଭଳି ଆଜି ମଧ୍ୟ ରହିବ। ଆଉ ପୂଜା ମଣ୍ଡପ ଯଦି ଆମେ କହିବା, କୋଲକାତା ସହରର ପାଖାପାଖି 12,000 ପୂଜା ମଣ୍ଡପ ରହିଛି। ବଡ଼ ଆଉ ଛୋଟ ମିଶିକି ଘର ଯେଉଁମାନେ ସବୁ ପୂଜା କରୁଛନ୍ତି, ପାଖାପାଖି 12,000 ପୂଜା ମଣ୍ଡପ ହେଇଛି। କାହିଁକିନା ଯାହା ବିସର୍ଜନ ସମୟରେ ତାଙ୍କର ଯେଉଁ ରିପୋର୍ଟ ଅଛି, ତେଣୁ ଏଥର ମାନେ ଗତ ବର୍ଷ 12,000 ହେଇଥିଲା, ଏଥର 12,000 ଅଧିକ ମଣ୍ଡପ ହେଇଛି ବୋଲି ଯାହା ଆକଳନ କରାଯାଉଛି। କିନ୍ତୁ ଏଥର ମାନେ କୋଭିଡ ମୁକ୍ତ ରହିଛି ପୂଜା, ତ ମାହୋଲ ବହୁତ ଜମୁଛି, କେବଳ ବର୍ଷା ଟିକେ ବାଧକ ସାଜୁଛି। ଯଦି ବର୍ଷା ନ ହୁଏ, ନିଶ୍ଚିତ ଭାବରେ କହିପାରିବା ଆଜି, ଆସନ୍ତାକାଲି ଆଉ ଦଶହରା ଦିନ ନିଶ୍ଚିତ ଧୁମଧାମରେ ଲୋକମାନେ ମାନେ ପାଳନ କରିବେ ଆଉ ଆନନ୍ଦ ଭରି ଉପଭୋଗ କରିବେ। ମାନେ ଭାରତବର୍ଷ ମାନେ ଆମ ଦେଶର ବିଭିନ୍ନ ପ୍ରାନ୍ତରୁ ଲୋକ ପଳେଇ ଆସିଛନ୍ତି କୋଲକାତା ସହରର ପୂଜାକୁ ଦେଖିବା ପାଇଁ ଆଉ ଉପଭୋଗ କରିବା ପାଇଁ। ଆଉ ଜଣେ ଅଛନ୍ତି, ତାଙ୍କ କମିଟିର ସିନିୟର ମେମ୍ବର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, आप क्या बोलेंगे?
କୋଲକାତାର ପୂଜାର ସିଧା ପ୍ରସାରଣ ଆପଣ ଦେଖୁଥିଲେ, କିଭଳି ସେଠି ଆୟୋଜନ ରହିଥିଲା ଏବଂ କିଭଳି ଭାବେ ଯେଉଁ ଆୟୋଜକମାନେ ବିଭିନ୍ନ ନୂଆ ନୂଆ ବିଷୟବସ୍ତୁକୁ ନେଇକି ଏ ପ୍ରକାର ପୂଜାର ଆୟୋଜନ କରିଛନ୍ତି ଏବଂ ବ୍ୟାପକ ଭାବେ କୋଲକାତା ପୂଜା, କୋଲକାତାର ଦୁର୍ଗା ପୂଜା ଗୋଟେ ସ୍ୱତନ୍ତ୍ରତା ସବୁବେଳେ ରଖେ। ଦେଶବାସୀଙ୍କର ଗୋଟେ ବଡ଼ ଆକର୍ଷଣ ପାଲଟି ଯାଏ ଯେ କୋଲକାତାରେ ଦୁର୍ଗା ପୂଜା ଦେଖିବା। ସେଇଥିପାଇଁ ଜଣେ 80 ବର୍ଷୀୟ ବୃଦ୍ଧାଙ୍କୁ ଆମେ ଦେଖିଲେ, ଯିଏକି ସୁଦୂର ମୁମ୍ବାଇରୁ ଚାଲି ଆସିଛନ୍ତି କୋଲକାତା ସେଠି ମାଙ୍କର ପୂଜା ଦେଖିବା ପାଇଁ।